ଏହି ହଷ୍ଟେଲରେ ବର୍ତ୍ତମାନ ସମୟରେ ଯେତିକି ରୁମ୍ରେ ଅଣଛାତ୍ର ରହୁଥିଲେ, ସେ ରୁମ୍କୁ ସବୁ ତାଲା ଭଙ୍ଗା ଯାଇଛି, ତାଙ୍କର ସବୁ ଜିନିଷ କାଢିକି ବାହାରେ ଫୋପଡ଼ା ଯାଇଛି। ବର୍ତ୍ତମାନ ଏହି ହଷ୍ଟେଲ ଛାଡିକି ଆଉ ଏକ ହଷ୍ଟେଲକୁ ପୋଲିସ ଆଉ ଉତ୍କଳ ୟୁନିଭର୍ସିଟି ଅଥରିଟି ଯିବେ, ଆମେ ମଧ୍ୟ ଯିବୁ। ଆଉ ଏକ ହଷ୍ଟେଲ ମଧ୍ୟ ସେ ସମାନ କାମ କରାଯିବ, ତାଲା ଭଙ୍ଗାଯିବ, ରୁମ୍ ଖାଲି କରାଯିବ। ତେବେ ହଷ୍ଟେଲର ଯେଉଁଗୁଡ଼ିକ ରହିଛି, ଅଣଛାତ୍ରମାନଙ୍କର ଯେଉଁ ସବୁ ଅନଅଥରାଇଜ ରହିଛି, ସେମାନେ ଯୋଉ କବ୍ଜା କରି ବସିଛନ୍ତି ଯେଉଁ ରୁମ୍ ଗୁଡ଼ିକୁ, ସବୁ ରୁମ୍ ଆଜି ଅପରାହ୍ନ 4ଟା ସୁଦ୍ଧା ଖାଲି କରି ଦିଆଯିବ। ଆମ ସବୁ ଅଛନ୍ତି ହଷ୍ଟେଲ କର୍ତ୍ତୃପକ୍ଷ, ତାଙ୍କ ସହ କଥା ହେବା।
ତାପରେ ଆକ୍ସନ ମୋଡକୁ ଆସିଛି।
ଆକ୍ସନ ମୋଡକୁ ଆସିଛି ନିହାତି। କୌଣସି ଟିଚର ଜଣେ, ଆମର ଶିକ୍ଷକ ଜଣେ, ଆମର ଶିକ୍ଷକ ଭାଇମାନେ ଆମେ ପାଠ ପଢା ସହିତ ମଧ୍ୟ ଏ କାମ ଗୁଡା କରୁଛୁ।
ଟିକେ ଆପଣ ପରିଚୟ ଦେବେ।
ମୋ ପରିଚୟ ହେଲା, ମୁଁ ପ୍ରଫେସର କବୀର ମୋହନ ସେଠୀ, ୱାର୍ଡେନ।
ଆପଣ ୱାର୍ଡେନ, ଆପଣ ଜାଣୁନଥିଲେ ଅଣଛାତ୍ର?
ନିହାତି ଜାଣିଥିଲି ବୋଲି ତ ଏଇ କାମ ହଉଛି ଆଜି।
କାହିଁ ଖାଲି କରିପାରୁନଥିଲେ?
କେମିତି ଖାଲି କରିପାରିବା? ପ୍ରଶାସନର ଏକାଠି ତ ପାରିବନି, ସେଥିପାଇଁ ଆମେ ପୋଲିସ
କିଏ ମନା କରୁଥିଲା ପ୍ରଶାସନ ସହାୟତା ନେବା?
ନେଇଛୁ, ଏବେ ନେଲା ପରେ ସମସ୍ତେ ଦେଲା।
ଏତେ ବର୍ଷ ପରେ
ଏତେ ବର୍ଷ ପରେ ନାଇଁ, ଆମେ କରିଛୁ ଆଗରୁ କରିନୁ ବୋଲି ନାଇଁ, ମତେ ଚାବି ପକେଇ ନାହାନ୍ତି।
ଡେପୁଟି ୱାର୍ଡେନକୁ ପକେଇଥିଲେ।
ସାର୍, ଏବେ ଏନସିଓର ଆପଣ କରିବେ ଅଣଛାତ୍ର ଆଉ ଆସିବେନି, ହଷ୍ଟେଲରେ ରହିବେ?
ଆମେ ସେଇ ଷ୍ଟ୍ରାଟେଜି ନେଇଛୁ, ଦେଖାଯିବ ଯାହା ହବ।
ପୋଲିସ ଫୋର୍ସ ମୁତୟନ କରିବା ପାଇଁ
କରିବା ପାଇଁ ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ।
ଆପଣ ସିକ୍ୟୁରିଟି କାହିଁ ଆଜି?
ନାଇଁ, ଆମର ସିକ୍ୟୁରିଟି ଅଛନ୍ତି, ଯୋଉମାନେ ଅଛନ୍ତି ଇନସଫିସିଏଣ୍ଟ ଅଛନ୍ତି।
ଯୋଉମାନେ ଅଛନ୍ତି ନଥିଲା?
ନିହାତି ଇନସଫିସିଏଣ୍ଟ ନଥିଲେ କାହିଁ ହଷ୍ଟେଲ ଭିତରୁ ପଶି ପାରନ୍ତେ କି ସେମାନେ?
ସାର୍, ସିକ୍ୟୁରିଟି କାହା ପାଇଁ ରଖାଯାଏ? ଆପଣଙ୍କର ତ ସାହାଣ ମେଲା ଭଳିଆ ଯିଏ ଆସିଲା ପଶିଲା, ଆଉ ସିକ୍ୟୁରିଟି କରୁଛି କଣ?
ଅଥରିଟି ପଚାରନ୍ତୁ।
ସାର୍, ଆପଣ ବା ୱାର୍ଡେନ।
ନାଇଁ, ୱାର୍ଡେନ ହଷ୍ଟେଲ ବିଷୟରେ କହିପାରିବେ, ସାହାଣ ମେଲା ବିଷୟରେ କହିପାରିବେ ନାହିଁ।
ନାଇଁ, ଅଣଛାତ୍ର ମାନେ ରହୁଛନ୍ତି କବ୍ଜା କରି।
ବିଷୟରେ ଶୁଣନ୍ତୁ, ଅଣଛାତ୍ର ଆଉ ଛାତ୍ର ଆମେ ଆଇଡେଣ୍ଟିଫାଇ କଲା ପରେ ଆଜି ଅପରେସନ ଚାଲିଛି।
କ୍ଷମା କରିବେ, ଆପଣଙ୍କର ସେ ଦାୟିତ୍ୱଟି କଣ?
ମୋ ଦାୟିତ୍ୱ ଅଛି ହଷ୍ଟେଲ ପିଲାଙ୍କୁ କେମିତି ଶୃଙ୍ଖଳା ଭାବେ ରଖିବା।
କିନ୍ତୁ ଶୃଙ୍ଖଳା ନଥିଲା।
କିନ୍ତୁ ସାର୍, କୋଉଠି ଶୃଙ୍ଖଳା ଅଛି?
ଚେଷ୍ଟା କରିବୁ, ଚେଷ୍ଟା କରୁଛୁ ଏବେ ଶୃଙ୍ଖଳା ଆଣିବା ପାଇଁ।
ଜଣେ ଯେତେବେଳେ ମରିଗଲା ତାପରେ ଆପଣ ଶୃଙ୍ଖଳା?
ନାଇଁ, ମରିବା ସହିତ ତାର ସମ୍ପର୍କ କିଛି ନାହିଁ। ଧନ୍ୟବାଦ।
ମଲା ପରେ ଆକ୍ସନକୁ ଆସିଲା।
ଧନ୍ୟବାଦ।
ସାର୍, ଆପଣ ତ ଏତେ ଦିନ ପରେ ପ୍ରତିକ୍ରିୟା ଦେଲେ। ଆପଣ ଦେଖନ୍ତୁ ୱାର୍ଡେନଙ୍କର ପ୍ରତିକ୍ରିୟା। ବହୁତ ଦିନ ଚେଷ୍ଟା କଲା ପରେ ଆଜି ପ୍ରତିକ୍ରିୟା ଦେଇଛନ୍ତି ୱାର୍ଡେନ, ମିଳିଛନ୍ତି ଆଜି। ଯେହେତୁ ଆଜି ପୋଲିସ ଆସିଲା ଆଉ ବାଧ୍ୟ ହେଇଥିଲେ, ସମସ୍ତଙ୍କୁ କୁହାଯାଇଥିଲା କି ଅଧିକାରୀମାନଙ୍କୁ ୟୁନିଭର୍ସିଟିରୁ ଆସିକି ସେମାନେ ହଷ୍ଟେଲ ଖାଲି ସମୟରେ ଉପସ୍ଥିତ ରହିବେ।
ଏଟାକୁ କଣ୍ଟିନ୍ୟୁ କରିବା ପାଇଁ ଆମେ ଚେଷ୍ଟା କରିବା।
Continue କରିବେ ସାର୍?
ସିକ୍ୟୁରିଟି ପର୍ସନ ରହିବେ।
ସାର୍,
ପୋଲିସକୁ ହ୍ୟାଣ୍ଡ ଓଭର ହେଇଛି, ପୋଲିସ ତାଙ୍କର ରଖିବେ।
ସିକ୍ୟୁରିଟି ନାହିଁ ହଷ୍ଟେଲରେ, ଗୋଟେ ଆପଣଙ୍କର ନାହିଁ କି କୌଣସି ରେଜିଷ୍ଟର ମେଣ୍ଟେନ ହଉନି, କେମିତି କରିବେ ସାର୍ ବର୍ଷ
ନାଇଁ, ସେଇ ସବୁ ଜିନିଷଟାକୁ ଆମେ ଷ୍ଟ୍ରାଟେଜିକାଲି କରିଛୁ ବୋଲି କରିଛୁ।
ସାର୍, ଆପଣ କେତେ ବର୍ଷ ୱାର୍ଡେନ ଦାୟିତ୍ୱ?
ମୁଁ ବର୍ଷେ 3 ମାସ ହେଇଛି।
ବର୍ଷ ଭିତରେ ସାର୍ ଆପଣ କେବେ ଟାଇମ ପାଇଲେନି ହଷ୍ଟେଲ ଖାଲି?
ନିହାତି କରିଛୁ ଆଜ୍ଞା, ବର୍ଷ ଭିତରେ ଖାଲି କରିନୁ ତ ଏତେ କେମିତି ଖାଲି ହେଲା?
ସାର୍, ଆପଣ ବା ଖାଲି କାଗଜ ଲଗେଇ, ସାର୍, ଆପଣ ବା ଖାଲି ନୋଟିସ ଲଗେଇ ଦିଅନ୍ତି, ସେମାନେ ନୋଟିସ ଛାଡିକି ପଳାନ୍ତି।
ଏଇଟା ଭୁଲ କଥା। ନୋଟିସ ଲଗେଇ ଆମେ ପଳଉନି। ମାନେ ଆପଣ ମାନଙ୍କର ବି ଦାୟିତ୍ୱବୋଧ ଅଛି, ଆପଣମାନଙ୍କର ବି ଦାୟିତ୍ୱବୋଧ ରହୁନାହିଁ। ଆପଣମାନେ କଣ ଦାୟିତ୍ୱବୋଧ ନେଇଛନ୍ତି? ବିଶ୍ୱବିଦ୍ୟାଳୟ ଖାଲି
ସାର୍, ଆମେ ଦାୟିତ୍ୱର ସହ ବଜେଇଲୁ ବୋଲି ଆଜି ପୋଲିସ ଆସିଲା, ଖାଲି ଗଲା।
ଆପଣ ବଜେଇଛନ୍ତି ବୋଲି ନାହିଁ, ଆମେ ପୋଲିସକୁ ରିକ୍ୱେଷ୍ଟ କରି ଆଣିଛୁ। ଆପଣ ବଜେଇଥିଲେ ଆପଣ ଭଲ ଜିନିଷ କିଛି ବିଶ୍ୱବିଦ୍ୟାଳୟ କେବେ ବାହାର କରିନାହାନ୍ତି। ଯାହା ଅଛି କେବଳ ଖରାପ ଜିନିଷ ବାହାର କରୁଛନ୍ତି।
ସାର୍, ଖରାପ ଚାଲିଛି, ଖରାପ ଚାଲିଛି ଏବେ।
ଯେତେ ଜଣ ପ୍ରଫେସରଙ୍କର କେତେ ଗୁଡ଼ିଏ ଆର୍ଟିକଲ ଯାଇ ବାହାରେ ବାହାରୁଛି, କେତେ ଜଣ ପ୍ରଫେସର ବିଦେଶ ଭିଜିଟ କରୁଛନ୍ତି, ଆପଣମାନେ କଣ ବାହାର କରୁଛନ୍ତି? କିଛି ବାହାର କରନ୍ତିନି। ଆପଣମାନେ ଖୋଜନ୍ତି ବିଶ୍ୱବିଦ୍ୟାଳୟ।
ଏବେ ଯାହା କାର୍ଯ୍ୟ ଚାଲିଛି ସେ ବିଷୟରେ ଆଲୋଚନା।
କାର୍ଯ୍ୟ ଅଛି ସେଇ ନାଇଁ, ନିହାତି ଭଲ, ନିହାତି ଭଲ, କିନ୍ତୁ ଭଲ ଜିନିଷଟା ମଧ୍ୟ ଦିଅନ୍ତୁ।
ଖରାପ କି?
ନିହାତି ଦେଖାନ୍ତୁ, ନିହାତି ଦେଖାନ୍ତୁ, କିନ୍ତୁ ତା ଭିତରେ ଯୋଉ ପ୍ରଫେସର ମାନଙ୍କର ଭଲ କାମ ଅଛି, କେତେଟା ଆପଣ ଏ ବର୍ଷ ଦେଖେଇଛନ୍ତି? ନାଇଁ, ଉତ୍କଳ
ସାର୍, ଆପଣ ବା ୱାର୍ଡେନ, ଆପଣ କହିଲେ ହଷ୍ଟେଲରେ ଶୃଙ୍ଖଳା ରକ୍ଷା କରିବା ଆପଣଙ୍କ ଦାୟିତ୍ୱ, କିନ୍ତୁ ସବୁଠୁ ସର୍ବୋଚ୍ଚ ସ୍ତରରେ ବିଶୃଙ୍ଖଳା ହଷ୍ଟେଲରେ ରହୁଛି। ମଦ ବୋତଲ ବାହାରୁଛି, ଅଣଛାତ୍ର ପ୍ରବେଶ କରୁଛନ୍ତି, ରୁମ୍ ଭଡାରେ ଲଗାଉଛନ୍ତି। ଆପଣ ୱାର୍ଡେନ ହିସାବରେ କୋଉ ଶୃଙ୍ଖଳାକୁ ଏଠି ରଖିଛନ୍ତି?
ଆମେ ଯାହା ରଖିଛୁ ଆମ ଭିତରେ ରଖିଛୁ। ଆପଣମାନେ
ଆପଣଙ୍କ ଭିତରେ କେବଳ ସୀମିତ ରଖିଛନ୍ତି ବୋଲି ଆଜ୍ଞା ହଷ୍ଟେଲ ଅବସ୍ଥା ଏଇଆ ସାର୍।
ବହୁତ ଧନ୍ୟବାଦ, ପରେ ଆମେ କଥା ହେବା।
ସେ ଧନ୍ୟବାଦ ଛଡା ଆପଣଙ୍କ ପାଖରେ କିଛି ଉତ୍ତର ହିଁ ନାହିଁ ଆଜି। ଆପଣ ତ ଆଜି ପ୍ରତିକ୍ରିୟା ହିଁ ଦଉନଥିଲେ, ଆଜି ମିଳିଲେ ପୋଲିସ ଯେତେବେଳେ ଆସିଲା ହଷ୍ଟେଲ ଖାଲି କରିବା ପାଇଁ। ଆପଣ ୱାର୍ଡେନଙ୍କର ଦେଖନ୍ତୁ, ୱାର୍ଡେନଙ୍କର ଦାୟିତ୍ୱ ହଷ୍ଟେଲରେ ଶୃଙ୍ଖଳା ରଖିବା, ଯୋଉଟା କି 1% ବି ନାହିଁ। ସେଇଥିରୁ ଜଣାପଡୁଛି ୱାର୍ଡେନ କଣ କରୁଥିଲେ ଆଉ ଅଣଛାତ୍ର ମାନେ ଏଠି ସାହସ କେମିତି କଲେ ରୁମ୍ ଭଡାରେ ଲଗେଇବେ, ଏତେ ବର୍ଷ ଧରି କବ୍ଜା କରି ଜୋର ଜବରଦସ୍ତି ଏଠି ରହିବେ। ପୋଲିସ ବାଧ୍ୟ ହେଲା। ୱାର୍ଡେନ କହୁଛନ୍ତି ପ୍ରଶାସନର ସହାୟତା ଆମେ ଲୋଡୁଥିଲୁ, କିନ୍ତୁ ଆଜି ଯାଏଁ ମିଳୁନଥିଲା। ଆଜ୍ଞା, କିଏ ମନା କରିଥିଲା ପ୍ରଶାସନର ସହାୟତା ଆପଣଙ୍କୁ ନ ନେବା ପାଇଁ? ଉତ୍କଳ ୟୁନିଭର୍ସିଟି ଏତେ ବଡ ୟୁନିଭର୍ସିଟି, ଏତେ ବଡ ଆଡମିନିଷ୍ଟ୍ରେସନ ତାଙ୍କ ପାଖରେ ଅଛି, ପୋଲିସର ସହାୟତା ମୂଳରୁ ନେବାର ଥିଲା, ଏତେ ବାଟ ହେଇନଥାନ୍ତା। 80 ରୁମ୍ ଆପଣ ଦେଖନ୍ତୁ, ତିନୋଟି କି ଚାରୋଟି ହଷ୍ଟେଲରେ 80ରୁ ଅଧିକ ରୁମ୍ କବ୍ଜା କରିଛନ୍ତି ଅଣଛାତ୍ର। ବର୍ଷ ବର୍ଷ ଧରି ଅନଅଥରାଇଜ ଭାବେ ସେ ରୁମରେ ରହୁଛନ୍ତି, ବିଶୃଙ୍ଖଳା ହଉଛି, ଶୈକ୍ଷିକ ବାତାବରଣ ଖରାପ ହଉଛି। ଯୋଉମାନେ ଛାତ୍ର ଏଠି ପାଠ ପଢୁଛନ୍ତି ସେମାନେ ହଷ୍ଟେଲ ରୁମ୍ ପାଉନାହାନ୍ତି, ବାହାରେ ଭଡା ନେଇକି ରହିବେ। ଅଣଛାତ୍ର ମାନେ ଜୋର ଜବରଦସ୍ତି ଏଠି ସେଟିଂ କରିକି ୱାର୍ଡେନ ମାନଙ୍କ ସହ ହଷ୍ଟେଲ ରୁମ୍ କବ୍ଜା କରିକି ରହିବେ। ଆଉ ଯେତେବେଳେ ପ୍ରତିକ୍ରିୟା ନେବା ପାଇଁ ପ୍ରଶ୍ନ ପଚାରିଦେଲେ ତ ୱାର୍ଡେନ ଚିହିଁକି ଗଲେ। ଏଇଭଳି ଅବସ୍ଥା ରହିଛି ଉତ୍କଳ ୟୁନିଭର୍ସିଟିରେ। ଆଉ ହଷ୍ଟେଲ ଗୋଟିଏ ପରେ ଗୋଟିଏ ଖାଲି।
କରାଚାଲିଛି। ବର୍ତ୍ତମାନ ଆପଣ ଦେଖୁଥିଲେ ଫକୀରମୋହନ ଛାତ୍ରାବାସ, 3 ନମ୍ବର ଛାତ୍ରାବାସର ଦୃଶ୍ୟ। ସବୁ ସାମଗ୍ରୀ ବର୍ତ୍ତମାନ ସମୟରେ ବାହାରେ ଆସି ଥୁଆ ହେଇଛି। ଯୋଉ ଅଣଛାତ୍ରମାନଙ୍କର ରୁମ୍ ଖାଲି କରାହେଇଛି, ସେମାନଙ୍କ ଜିନିଷ ଆସିକି ବାହାରେ ଥୁଆ ହେଇଛି। ସେମାନେ ଚାହିଁଲେ ଆସିକି ଏଠୁ ନେଇପାରିବେ। ବର୍ତ୍ତମାନ ସମୟରେ ସେମାନେ ଆସିବେ ନାହିଁ, ହୁଏତ ଏ ସ୍ଥାନ ଖାଲି ହେଲା ପରେ ସେମାନେ ଆସିବେ, କାରଣ ବର୍ତ୍ତମାନ ପୋଲିସ ଏଠି ମୁତୟନ ଅଛନ୍ତି, ମିଡିଆ ମଧ୍ୟ ଅଛି, ୟୁନିଭର୍ସିଟି ଅଥରିଟି ମଧ୍ୟ ଅଛନ୍ତି। ଯଦି ସେମାନେ ଆସିବେ, ନିହାତି ଭାବେ ତାଙ୍କୁ ଅସୁବିଧାକୁ ସାମ୍ନା କରିବା ପାଇଁ ପଡିବ। କାହିଁକି ଜବରଦସ୍ତି, କାହା ପ୍ରରୋଚନାରେ ଏଠି ରହୁଥିଲେ, କାହାଠୁ ସେମାନେ ରୁମ୍ ଚାବି ପାଇଲେ, ଏସବୁ ପ୍ରଶ୍ନର ସାମ୍ନା ହେବାକୁ ପଡିବ। ସେଥିପାଇଁ ହୁଏତ ସେମାନେ ଏବେ ଏଠି ଦୃଶ୍ୟମାନ ହେବେ ନାହିଁ। ସମସ୍ତେ ଗଲା ପରେ, ହୁଏତ ଏଇ ଜାଗା ଖାଲି ହେଲା ପରେ ସେମାନେ ଆସିକି ନିଜ ଜିନିଷ ଏଠୁ ଖୋଜିକି ନେଇପାରିବେ। କିନ୍ତୁ ସବୁ ଛାତ୍ରାବାସରେ ବର୍ତ୍ତମାନ ପୋଲିସ ଫୋର୍ସ ପଶି ସାରିଛନ୍ତି, ତାଲା ଭଙ୍ଗା ଚାଲିଛି। ହଷ୍ଟେଲ ରୁମ୍ ଯୋଉ କବ୍ଜା ହେଇକି ଥିଲା ଯୋଉ ରୁମ୍ ଗୁଡିକ, ତାକୁ ଖାଲି କରିଦିଆଯାଇଛି। ଆଉ ଏଠି ଦେଖନ୍ତୁ, ସବୁ ଜିନିଷ, ଯେଉଁ ସବୁ ରୁମ୍ ଖାଲି କରାଯାଇଥିଲା, ସେ ରୁମ୍ର ସବୁ ଜିନିଷ ଆସିକି ବାହାରେ ପଡିଛି। କ୍ୟାମ୍ପସ ଭିତରେ ଯୋଉ ହଷ୍ଟେଲ ରୁମ୍ ବିଲ୍ଡିଂ ଅଛି, ତା ବାହାରେ ସବୁ ଅଣଛାତ୍ର ମାନଙ୍କର ଜିନିଷ ଏଠି ଏକାଠି କରିଦିଆଯାଇଛି। ଯିଏ ଆସିବ ଅଣଛାତ୍ର, ନିଜ ଜିନିଷ ଏଠୁ ଖୋଜିକି ନେଇପାରିବ। ଏତେ ବର୍ଷ ପରେ ଗୋଟେ ଏତେ ବଡ ପଦକ୍ଷେପ ନିଆଯାଇଛି, ଅଣଛାତ୍ର ମୁକ୍ତ କ୍ୟାମ୍ପସ କରିବା ପାଇଁ ଚେଷ୍ଟା କରାଯାଇଛି, ହଷ୍ଟେଲ ରୁମ୍ ଖାଲି କରାଯାଉଛି। ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ବର୍ତ୍ତମାନ ସମୟରେ ଯୋଉ ଛାତ୍ରମାନେ ଏଠି ପାଠ ପଢୁଛନ୍ତି, ସେମାନେ କହୁଛନ୍ତି। ସେମାନଙ୍କୁ ବର୍ତ୍ତମାନ ରୁମ୍ ମିଳିପାରିବ।